ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ବରପାଲିର ସେକେଣ୍ଡ ଡେର ଭିଡ଼ିଓ ଏଇଟା ଷ୍ଟାର୍ଟ କରୁଛି। ଯେମିତି କହିଥିଲି କି ମୁଁ ଟ୍ରେନିଂ ପାଇଁ ଯାଇଥିଲି, ଆଜି ଟ୍ରେନିଂ ଅଛି, ତ ମୁଁ ବାହାରିଛି। ସକାଳୁ ସକାଳୁ ବାହାରିଲି ମୋ ଟ୍ରେନିଂ ନିମନ୍ତେ। ଏଇଟା ଇଟଲିର ରୁମ୍ ଏଇଟା। ଚାଲନ୍ତୁ ସାଙ୍ଗମାନେ, ବସ୍ ପାଉଛି କି ନାହିଁ, ମୋତେ ଏପଟର ରୁଟ୍ କିଛି ଜଣା ନାହିଁ। ଆଉ ବସ୍ ପାଉଛି କି ନାହିଁ ଚାଲନ୍ତୁ ଦେଖିବା, ନହେଲେ ଗୁଗୁଲ୍ ମ୍ୟାପ୍ ଜିନ୍ଦାବାଦ। ଆମ ଅଫିସ୍ ନୁହେଁ ତ ଆମ ଡିପାର୍ଟମେଣ୍ଟ। ଫାଇନାଲି ମେନ୍ ରୋଡ଼ରେ ପହଞ୍ଚି ଯାଇଛି। କାଲି ତ ଆମ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥଳୀ, ତ ସେଥିପାଇଁ ଯେଉଁଠି ଖାଲି ଦେଖିବେ ଖାଲି ଗଙ୍ଗାଧର ମେହେରଙ୍କର ନାଁ ହିଁ ଲେଖା ହେଇଛି। ଏଜୁକେସନ୍ ଅଫିସ୍ ଫାଇନାଲ୍ ଆସି ପହଞ୍ଚିଗଲିଣି। କେତେଟା ବସ୍ ବି ଏଇଠି ଅଛି, ହେଲେ ମୁଁ ଜାଣିନି କେଉଁଟା କ'ଣ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଫାଇନାଲି ବରପାଲିରୁ ବିଦାୟ ନେଇକି ଚାଲିଲି ସମ୍ବଲପୁର। ହେଲେ ପୁଣି ମୋତେ ରିଟର୍ଣ୍ଣ କରିବାର ଥିଲା ବରପାଲି, ହେଲେ ସଡ଼ନ୍ ଏମିତି ଗୋଟେ ଅସୁବିଧା ହେଇଗଲା ଯେ ମୁଁ ଆଉ ରିଟର୍ଣ୍ଣ ବି କରିପାରିଲିନି। ସମ୍ବଲପୁରରେ ମୋତେ ରହିବାକୁ ପଡ଼ିଲା। ଏମିତିକି ମୁଁ ଇଟଲି ଠାରୁ ବିଦାୟ ନେଇକି ବି ଆସିନି, ମାନେ ସେ ବି ତାକୁ ବି ଜଣା ନଥିଲା କି ମୁଁ ଆଜି ରାତିରେ ଫେରିବିନି ଆଉ ରହିଯିବି ବୋଲି ସମ୍ବଲପୁରରେ। ତ ଦେଖନ୍ତୁ କ'ଣ ଅସୁବିଧା ହେଲା, ଆଗକୁ ଦେଖନ୍ତୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚିଗଲି ମୁଁ ସମ୍ବଲପୁରରେ। ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲ୍ ଟ୍ରେନିଂ ଜାଗାରେ ପହଞ୍ଚି ସାରିଲା ପରେ ନାସ୍ତାରେ ଖାଇ ନେଇଥିଲି ଦହିବରା। ତ ନାସ୍ତା କରିସାରିଲା ପରେ ଯାଇ ଟ୍ରେନିଂରେ ଯୋଗ ଦେଇଥିଲି। ତାପରେ ମଝିରେ ଦେଖନ୍ତୁ ଟି ବ୍ରେକ୍ ଗୋଟେ ହେଇଥିଲା। ଆଉ ମୁଁ ଚାହା ପିଏନି, ହେଲେ ବି ସେଦିନ ଇଚ୍ଛା ଲାଗିଲା, ତ ଆମେ ଦୁଇ ଜଣ ମିଶିକି ଟିକେ ଚାହା ପିଇ ନେଇଥିଲୁ। ତାପରେ ପୁଣି ଯାଇକି ସେଇ ଟ୍ରେନିଂରେ ବସିକିନା ପୁଣି ଟ୍ରେନିଂରେ ଯୋଗ ଦେଇଥିଲୁ କିଛିଟା ନୂଆ। ତ ସାଙ୍ଗମାନେ ଚାଲନ୍ତୁ, ୟା ପରେ ଆମେ ଲଞ୍ଚ ଟାଇମ୍ରେ ଦେଖାହେବା। ହ୍ୟାଲୋ ଗାଇଜ୍ କର, ହ୍ୟାଲୋ ଗାଇଜ୍। ଏଇଟା ଫାଇନାଲି ଟ୍ରେନିଂରୁ ଫୁର୍ସତ ମିଳୁଛି, ଖାଇବାକୁ ଆସିଛୁ। ଆମର ପୁରା ସାଧା ମାଛ, ମାଛ, ମାଛ। ଓ, ଏଇଟା ଆମ ପାଇଁ ଚାଲିଛି ଖାଇବା। କେତେ କଷ୍ଟରେ ଯାହା ହୋଟେଲଟା ମିଳିଗଲା, ପାର୍ଟନର ମିଳିଯାଇଛି ବୁଲିବାର ଲାଗି। ବ୍ୟସ୍ତବହୁଳ ଜୀବନରୁ ଟ୍ରେନିଂ ବାହାନାରେ ଟିକେ ଫୁର୍ସତ ମିଳିଛି ବୁଲିବାକୁ। ସମସ୍ତେ ଖାଇବାର ଲାଗି ୱେଟ୍ କରନ୍ତି, ଆମେ ହାତ ହେଲେ। କ'ଣ ଖାଉଛୁ କଣ? ଖାଇସାରିଲା ପରେ ଆଉ ପଇସା ଉଠେଇବାର ଗୋଟେ ମତଲବ ପାନମଧୁରୀ ଆଉ ମିଶ୍ରି ଭକ୍ଷଣ କରିଦେଲେ ନା ପଇସା ଉଠିଯିବ। ଚାଲି ଚାଲି ଯିବା, ଚାଲି ଚାଲି ଯିବା, ଯେମିତି କଲେ ବି ହେଲା। ମୋର ଲାଗି ଗୋଟେ ଘିନିଦେବେ। ମୁଁ କୋଉଠି ଦେଖିଲି କହିଲ? ଓହ୍ଲେଇଲି, କୋଉଠି ଥିଲା?
ହଁ, ଏଇଟା ମାନେ ଭଲ ଲାଗୁଛି।
ସୁନ୍ଦର ସୁନ୍ଦର ସବୁ ସମ୍ବଲପୁରୀ ଡ୍ରେସ୍ କଲେକ୍ସନ୍। ଏ ମନ୍ଦିର ରାସ୍ତାରେ ଆସିଲା ବେଳେ ଲେଡ଼ିସ୍ ମାନଙ୍କର ପସନ୍ଦ ଇୟରିଂ କଲେକ୍ସନ୍। ତ ଫ୍ରେଣ୍ଡସ୍, ଏଇଟା ଆମ କ'ଣ ଏଇଟା ଡିଭିଜନ ଅଫିସ୍।
ସୁନ୍ଦରତା ପାୱାର।
ଖାଲି ନେଚର, ନେଚର, ନେଚର ପରେ ଖାଲି ଗ୍ରୀନି ଗ୍ରୀନି ସବୁ ଗଛ। ଏବେ ଏଇଠି ଗୋଟେ ମହୁ ଫଣା ଥିଲା, ନାହିଁ? ହଁ, ନାହିଁ।
ଆଗରୁ ତ ବହୁତ ଥିଲା।
1104। ଲୁକ୍ ଦେଖ, ଲୁକ୍ ଦେଖିବାକୁ ଆସିବେ। ଆଉ ଚେହେରା ଟିକେ ଦେଖୁଛୁ କେମିତି ହେଇଗଲାଣି। ପିଲାଟାର ଦେହଟା ଭଲ ନାହିଁ, ହେଲେ ବି ଟ୍ରେନିଂ ଆସିଛି।
ମୋ ଦେହ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି।
ଏଭରଗ୍ରୀନ୍। ଆମ ଟ୍ରେନିଂ ନୋଟ୍ ପ୍ୟାଡ଼୍ ଦେଇଛନ୍ତି। ମୋର ତ କିଛିଟା ଗାର ପଡ଼ିଛି, ତୋର ଦେଖି ଯାରେ। ତୁ ତୋ ଖାତାଟା ଅଲଗା ଗ୍ରୁପ୍ ପିଲାଙ୍କୁ ଦେଇଦେବି ରେ। କେମିତି ଲାଗୁଛି ଟ୍ରେନିଂ?
ଟିକେ ଟିକେ ବୋରିଂ, ଟିକେ ଟିକେ ଇଣ୍ଟରେଷ୍ଟିଂ, ମିକ୍ସିଂ।
ବାକି ସାର୍ଙ୍କୁ ଆମେ ଯେତିକି ଡରୁଥିଲେ ସେତିକି ନୁହନ୍ତି ନା?
ମାନେ ଠିକ୍ ଠାକ୍ ଅଛନ୍ତି।
ଆଉ ଦେଖନ୍ତୁ ସାଙ୍ଗମାନେ, ଆମକୁ ଦେଇଛନ୍ତି ଗୋଟେ ନୋଟ୍ ପ୍ୟାଡ଼୍ଟେ ଆଉ ପେନ୍ ଗୋଟେ ହେଲା। ସାର୍ କହିଛନ୍ତି କି ଯିଏ ନ ଲେଖିବ, ନେକ୍ସଟ ବ୍ୟାଚ୍ର ଟ୍ରେନିଂ ଯେଉଁମାନେ ଆସିବେ ତାଙ୍କୁ ଦେଇଦେବେ। ତ ମୋରଟା ମୁଁ ଗାର ପକେଇ ନେଇଛି, ହେଲେ ଲିଜାଟା ଫାଇନାଲି ସେ ଦାନ କରିବ।
ମୁଁ କିଛି ବି ଲେଖିନି।
ଆସନ୍ତା ପିଢ଼ିକୁ ଦାନ କରିବ।
ଏଇଠି ଏସି ଚାଲିଛି। କହ, ଏସି ଚାଲିଲେ କ'ଣ ହେବ? ଏସିରେ ରହିଲେ କ'ଣ ହେବ? ଗୁରା ହେଇଯାଏ।
ଅଫିସ୍ ବାଲାମାନଙ୍କର ପଇସା ବି
ଅସୁଲ ହେଇଯାଏ। ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ ଆଉ ଆମେମାନେ ଗୁରା ହେଇଯିବୁ ପରେ ଏସି।
ଏମିତି ବେଶୀ ଅଛୁ ଆମେ। ଏମିତି ତ ବୁଲି ବୁଲି ଆମେ କଲା ହେଇଯାଉଛୁ।
ଖାଇକି ଆସୁଛନ୍ତି, ଶୋଇପଡ଼ିବା।
आपने सोचा है कि इसका मतलब क्या है? इसका मतलब है कि आप इस देश के हर गांव में डाक सेवाएं प्रदान करने वाले भारत
ତ ଆରପଟ ସାଇଡ଼ରେ ଦେଖେଇବେ। ସାଙ୍ଗମାନେ, ମୁଁ ଯେମିତି କହୁଥିଲି କି ମୋତେ ସମ୍ବଲପୁରରେ ରହିବାକୁ ପଡ଼ିଲା, ହେଲେ ମୋ ପାଖରେ କିଛି ସାମାନ ନଥିଲା ବେଡ଼ସିଟ୍ କରିବା ପାଇଁ। ମୁଁ ଦେଖନ୍ତୁ ଗୋଟେ ଶାଢ଼ୀକୁ କିଣିନେଲି 99ରେ ମଲ୍ରୁ, ଆଉ ସେଟା ମୋର ବେଡ଼ସିଟ୍ ହେଇଗଲା ଆଉ ଘୋଡ଼େଇବା ପାଇଁ ବି ହେଇଗଲା। ତାପରେ ଏଇଠି ଆମେ ଦୁଇ ଜଣ ମିଶିକି, ଏଇଟା ଲାଷ୍ଟ ଡେ ଟ୍ରେନିଂର, ମଝିରେ କିଛିଟା ଅସୁବିଧା ପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଦୁଇ ଜଣ ମିଶିକିନା ଏଟା ଟ୍ରେନିଂ ବାହାରିଲୁ ଆଉ ଲିଜା ତାର ସେପଟେ ସେପଟେ ସେ ବି ଘରକୁ ପଳେଇଗଲା ଆଉ ମୁଁ ବି ପୁଣି ଜଲ୍ଦି ଟ୍ରେନିଂ ସରିଲା ଯେହେତୁ ମୁଁ ବି ରିଟର୍ଣ୍ଣ କରି ଆସିଲି। ତ ଏମିତି ଥିଲା ଆମର ସମ୍ବଲପୁରର ଟ୍ରେନିଂର ଜର୍ଣ୍ଣିଟା। ବାକି ବହୁତ ହି କଷ୍ଟ ବି ଥିଲା, ଭଲ ବି ହେଲା, ଟିକେ କାମରୁ ଟିକେ ଫୁର୍ସତ ମିଳିଲା, ଯାଇକି ବୁଲି ଆସିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋର ଆଇଡ଼ିଆଟା କେମିତି ଥିଲା ତା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।